ଦେଶରେ ଚିନ୍ତା ବଢ଼ାଉଛି ଭାଇରସ ଓମିକ୍ରନ୍। 1540 ଛୁଇଁଲା ସଂକ୍ରମଣ। ମୁମ୍ବାଇ ଓ ଦିଲ୍ଲୀରେ ସର୍ବାଧିକ ଆକ୍ରାନ୍ତ। ବିଗିଡ଼ିବାରେ ଲାଗିଛି ସ୍ଥିତି। ହରିୟାଣାରେ ସୁଇମିଂ ପୁଲ୍, ସିନେମା ହଲ୍ ଉପରେ କଟକଣା। ଗାଇଡଲାଇନ୍ କଡ଼ାକଡ଼ି କରିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ବିଶ୍ୱରେ ବଢ଼ୁଛି ସଂକ୍ରମଣ। ଅଧିକାଂଶ ଦେଶରେ କଟକଣା ଓ ପୁରସ୍କାର ବ୍ୟବସ୍ଥା। ଟିକା ନେଇନଥିଲେ ଗ୍ରୀସରେ ବୟସ୍କଙ୍କ କଟିବ ପେନ୍ସନ୍। ଚୀନ ଓ ନେଦରଲ୍ୟାଣ୍ଡରେ ଲକଡାଉନ୍। ବ୍ରିଟେନରେ ସମସ୍ତ ଦୋକାନ, ପବ୍ଲିକ ଟ୍ରାନ୍ସପୋର୍ଟରେ ମାସ୍କ ବାଧ୍ୟତାମୂଳକ। ସ୍ଲୋଭାକିଆରେ ଟିକା ନେଇଥିବା ବୟସ୍କ ପାଇବେ 500 ୟୁରୋ ପୁରସ୍କାର। ଦକ୍ଷିଣ ଆଫ୍ରିକାରେ କର୍ଫ୍ୟୁ। କାଲିଠୁ କିଶୋର ନେବେ କରୋନା ଟିକା। କୋୱିନ୍ ଆପ୍ରେ ଚାଲିଛି ପଞ୍ଜୀକରଣ। ପ୍ରଥମ ଦିନରେ ସ୍ଲଟ୍ ବୁକିଂ କଲେ 45,000ରୁ ଅଧିକ। ଗାଇଡଲାଇନ୍ ଅନୁସାରେ ହେବ ଭ୍ୟାକ୍ସିନେସନ। ସକାଳ 8ଟାରୁ 1 ପର୍ଯ୍ୟନ୍ତ ଦିଆଯିବ ସଞ୍ଜୀବନୀ। ମାସେ ଭିତରେ ଟିକାକରଣ ସାରିବାକୁ ଲକ୍ଷ୍ୟ। ଆଜିଠୁ ବନ୍ଦ ଭିତରକନିକା। ବଉଳା କୁମ୍ଭୀର ଗଣନା ପାଇଁ 10 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଜାତୀୟ ଉଦ୍ୟାନ ମନା। 52ଟି ସେଗମେଣ୍ଟରେ ଗଣତି କରିବେ 22ଟି ଟିମ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ପଲିଗନ୍ ସର୍ଚ୍ଚ ମୋବାଇଲ ଆପ୍ରେ କରାଯିବ କୁମ୍ଭୀର ଗଣନା। ବଢ଼ିଲା ବାବାଙ୍କ ଅଡୁଆ। ହରିଦ୍ୱାର ଧର୍ମ ସଂସଦର ଆୟୋଜକ ନରସିଂହାନନ୍ଦଙ୍କ ବିରୋଧରେ ମାମଲା ରୁଜୁ କଲା ଉତ୍ତରାଖଣ୍ଡ ପୋଲିସ। ଅନ୍ୟ ଚାରିଜଣଙ୍କ ବିରୋଧରେ ଏଫଆଇଆର୍। ସେପଟେ ହେଟ୍ ସ୍ପିଚ୍ ମାମଲାରେ ପଦକ୍ଷେପ ନେବା ଲାଗି ସୁପ୍ରିମକୋର୍ଟରେ ଆବେଦନ କଲା ଜମାୟତ ହିନ୍ଦ ସଂଗଠନ। ଉତ୍ତେଜନା ଓ ବିଦ୍ୱେଷମୂଳକ ଭାଷଣ ସହ ଗଣହତ୍ୟା କରିବାକୁ ଦିଆଯାଇଥିଲା ଆହ୍ୱାନ। ପୁଣି ଫେରିବ ଜାଡ଼। କାଲିଠୁ କମିବ ତାପମାତ୍ରା, ବଢ଼ିବ ଶୀତ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଖସିବ ପାରା। ଅସ୍ତବ୍ୟସ୍ତ ହେବ ଉପାନ୍ତର ଉପକୂଳ। 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଶୀତ ଲହରୀ। ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା।